ପୁରୀ ଜିଲ୍ଲା ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଅଧୀନରେ ଥିବା ବଳଙ୍ଗା ଥାନା, ଡେଲାଙ୍ଗ ଥାନା ଏବଂ ଅସ୍ତରଙ୍ଗ ଥାନାର ନୂତନ କୋଠା ସୋମବାର ଦିନ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିଥିବା ବେଳେ ବଳଙ୍ଗା ଥାନାକୁ ଭର୍ଚୁଆଲ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସେଣ୍ଟ୍ରାଲ ଡିଭିଜନ ଡିଆଇଜି ଚରଣ ସିଂ ମୀନା ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଏହି ନୂତନ ଗୃହ ପାଇଁ ପ୍ରାୟ 2 କୋଟି 30 ଲକ୍ଷ ସରକାରୀ ଅର୍ଥ ବ୍ୟୟବରାଦ କରାଯାଇ ଠିକାଦାର ମାଧ୍ୟମରେ ନୂତନ ସୌନ୍ଦର୍ଯ୍ୟରେ କାର୍ଯ୍ୟ ହୋଇଥିବା ବେଳେ ଏହି କୋଠା ନିର୍ମାଣ ଉପରେ ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ପକାଉଥିବା ସ୍ଥାନୀୟ ଜନସାଧାରଣ କହିଛନ୍ତି। ଅନ୍ୟପକ୍ଷରେ ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିରଞ୍ଚି ନାରାୟଣ ପତି ସଭା ପରିଚାଳନା କରିଥିବା ବେଳେ ସଭା ଶେଷରେ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ନିଜ ବକ୍ତବ୍ୟ ପ୍ରଦାନ କରି ସଭା ସଙ୍ଗ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ନୂତନ ଗୃହକୁ ପ୍ରବେଶ କରି ପରିଦର୍ଶନ କରି ସନ୍ତୋଷଜନକ ଭାବରେ ବୁଲି ଦେଖିଥିଲେ। ଏହି ଲୋକାର୍ପଣ ଉତ୍ସବରେ ବଳଙ୍ଗା ଥାନାର ଏସ୍ଆଇ, ଏଏସ୍ଆଇ, କନେଷ୍ଟବଳ, ହୋମଗାର୍ଡ କର୍ମଚାରୀମାନେ ସହଯୋଗ କରିଥିଲେ।
ଡେଲାଙ୍ଗ ଥାନା, ଅସ୍ତରଙ୍ଗ ଥାନା ର ଆଜି ଉଦ୍ଘାଟନୀ ଉତ୍ସବରେ ଡିଜି ହେଡକ୍ୱାର୍ଟରରେ ଉପସ୍ଥିତ ରହି ମାନନୀୟ ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ ଆମ ପାଇଁ ଇଏ ଥାନାର ଉଦ୍ଘାଟନ କରିଛନ୍ତି ଏବଂ ଏଠି ଆମ ପାଖେ ଉପସ୍ଥିତ ଅଛନ୍ତି ଆମ ଡିଆଇଜି ଶ୍ରୀ ଚରଣ ସିଂ ମୀନା, ବିଧାୟକ ସତ୍ୟବାଦୀ ସାନ ଭାଇ ଓମ୍ ପ୍ରକାଶ, ପିପିଲିର ଏସଡିପିଓ ଥିବେ, ଆଇଆଇସି ମାନେ ଥିବେ, ଓଆଇସି ମାନେ ଥିବେ, ଏଠି ଉପସ୍ଥିତ ଅଛନ୍ତି। ମୁଁ ଦେଖିଲି ଭାଇସ୍ ଚେୟାରମ୍ୟାନ ବି ନିମାପଡ଼ାର ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଗୋପର ବି ଅଛନ୍ତି, ଜିଲ୍ଲା ପରିଷଦ ବି ଅଛନ୍ତି, ବିଡିଓ ଅଛନ୍ତି, ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ବି ଅଛନ୍ତି। ଉପସ୍ଥିତ ସମସ୍ତ ଏ ଲୋକାଲର ଯେତେ ଅଧିକାରୀମାନେ ଅଛନ୍ତି, ବନ୍ଧୁମାନେ, ଯେଉଁମାନେ ମୋ ସାଥୀ ସହଯୋଗୀ, ସମସ୍ତେ ଥାନା ପାଖେ ଚେୟାର ଅଭାବରେ ନିଜ ଗୋଡ଼ରେ ଠିଆ ହେଇ ରହିଛନ୍ତି। ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ଫ୍ରେଣ୍ଡସ୍ ମାନଙ୍କୁ ଇଏ ଏକ ଅଦ୍ଭୁତ ଦିନରେ ଆପଣଙ୍କୁ ଅଭିନନ୍ଦନ। ପ୍ରକୃତରେ ଥାନାର ଘର ଅଧିକ ହଉ, ଥାନାର ଘର ଜଲ୍ଦି ଉଦ୍ଘାଟନ ହଉ, ଇଏ ପ୍ରଥମ ଥର ପାଇଁ ମୁଁ ବଳଙ୍ଗାରେ ଲୋକଙ୍କଠୁ ଡିମାଣ୍ଡ ପାଉଥିଲି କି କ'ଣ ପାଇଁ ଥାନା ଘର ଆମର ହେଇକିରି ପଡ଼ିଛି, ଥାନା ବାବୁମାନଙ୍କ ପାଇଁ ଆପଣମାନେ ଉଦ୍ଘାଟନ କରୁନାହାନ୍ତି। ତା ଅର୍ଥ ଲୋକମାନଙ୍କର ପୋଲିସଙ୍କ ଉପରେ ବେଶୀ ଭରସା ଅଛି। ମୁଁ ଆପଣମାନେ ମୀନା ବାବୁଙ୍କୁ ନୂଆ ଦେଖିଥିବେ। ଇଏ ହେଉଛନ୍ତି ଏ 7ଟା ଜିଲ୍ଲାର ପାଖାପାଖି 100 ଥାନା, ଆଉ ଏ 7ଟା ଜିଲ୍ଲାର ଯେତେ ଏସଡିପିଓ ଅଛନ୍ତି, ସମସ୍ତଙ୍କୁ କଣ୍ଟ୍ରୋଲ କରୁଥିବା ଡିଆଇଜି ହେଲେ ଚରଣ ସିଂ ମୀନା। ବୁଝିପାରୁଥିବେ ଆପଣ ମୁଁ କ'ଣ କହିବାକୁ ଚାହୁଁଛି। ଆମ ଅଞ୍ଚଳରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନୁହେଁ। ଆମ ଲୋକମାନେ ଏଇଠି ପିପିଲି, ସତ୍ୟବାଦୀ, ନିମାପଡ଼ା ଇଏ ତିନୋଟି ଜାଗାରେ କେବଳ ବଳଙ୍ଗା ଉପରେ ନିର୍ଭର କରନ୍ତି। କିନ୍ତୁ ମୁଁ ଭାବୁଛି ଏତେ ସହଜ ସରଳ ଲୋକ ବୋଧେ ବଳଙ୍ଗା ଅଞ୍ଚଳରେ ଯେତେ ସହଜ ସରଳ ଆଉ ପରିଶ୍ରମୀ ଲୋକ ରାଜ୍ୟର ଅନ୍ୟ କୌଣସି ଜାଗାରେ ମିଳିବା ବହୁତ କଷ୍ଟ। କିନ୍ତୁ ଆମେ ବେଳେବେଳେ ଦେଖୁ କି ଥାନାର ଘର ଏତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, 2 କୋଟି 24 ଲକ୍ଷରେ ସରକାର ଥାନା ପାଇଁ ଘର ଦେଇଛି। ଏଠି ହାଜତ ଦେଖୁଥିଲି ମୁଁ, ଦିଟା ହେଇଛି, ଗୋଟେ ପୁରୁଷମାନଙ୍କ ପାଇଁ, ଗୋଟେ ମହିଳାମାନଙ୍କ ପାଇଁ। ମୁଁ ମୀନାଜୀଙ୍କି କହୁଥିଲି ଯେ ମହିଳାଙ୍କ ହାଜତ କଥା ଶୁଣିଲେ କେମିତି ଟିକେ ଅବାଗିଆ ଲାଗୁନି? ସେ କହିଲେ, କ'ଣ କରିବା ମ୍ୟାଡ଼ାମ, ବେଳେବେଳେ ସେଭଳି ସିଚୁଏସନ୍ ଆସୁଛି, ବାଧ୍ୟ ହୋଇ ମହିଳାଙ୍କୁ ରାତିଟା ରଖିବାକୁ ପଡୁଛି। ଆମେ ଥାନାରେ କାଉନସିଲିଂ ସେଣ୍ଟର ବି ଅଛି। ମୁଁ ଆଗ୍ରହ କରିବି, ଯେଉଁ ସରକାର ବଦଳିଛି, ଯେଉଁ ସରକାର ଲୋକମାନଙ୍କ ସରକାର ବୋଲି କହୁଛି, ସେ ସଫଳ ହବ ଯେବେ ଥାନାର ସବୁ ପୋଲିସ ବାବୁମାନେ ସାଧାରଣ ଲୋକଙ୍କୁ ମନ୍ତ୍ରୀମାନଙ୍କ ଭଳି ସାଧାରଣ ଭାବେ ବ୍ୟବହାର କରିବା ଆରମ୍ଭ କରିବେ। ଲୋକ ସରକାର ବଦଳୁଛି ବୋଲି ଜାଣିବେ ଯେବେ ଯୋଉ ପୋଲିସ ବାବୁ ଖରାପ ଭାଷାରେ ଗାଳି ଦଉଥିଲା, ସେଇ ପୋଲିସ ବାବୁ ଏ ନୂଆ ଥାନାକୁ ଆସିବା ଲୋକମାନଙ୍କୁ ଆଦରରେ ତାଙ୍କ କଥା ଶୁଣିବେ। ଆମେ ସାଲ୍ୟୁଟ କରିବା କଥା କି ପୋଲିସର କାମ ରିଏଲି କଷ୍ଟ କାମ। କେବେ ଥିଲା ଲୋକ କହୁଥିଲେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏବେ ଇଲିଶ ମାଛ ବି ଲୋକଙ୍କୁ ଭଲ ଲାଗୁନି କି ପୋଲିସ ଚାକିରି ବି ଭଲ ଲାଗୁନି, ଭାରି ଷ୍ଟ୍ରେସ୍। ତେଣୁ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଲୋକପ୍ରତିନିଧି, ସାଧାରଣ ଜନତାମାନଙ୍କୁ, ଆମେ ପୋଲିସକୁ ସହଯୋଗ କରିବା ଆଇନ ଶୃଙ୍ଖଳାକୁ ବଜେଇ ରଖିବା ପାଇଁ। ପୋଲିସ ବାବୁମାନଙ୍କୁ ଅନୁରୋଧ କରିବି, ନିରୀହ ଜନତାଙ୍କ ଉପରେ ଦାଉ ସାଧିଲା ଭଳି କୌଣସି ଇନସିଡେଣ୍ଟ ଯେମିତି ଏ ନୂଆ ଘରୁ ଆମ ନଜରକୁ ନ ଆସିବ। ଆମ ଅଞ୍ଚଳରେ କିଛି ଡ୍ରଗ ବେପାରୀମାନଙ୍କର ଭୂସ୍ୱର୍ଗ ପାଲଟିଛି। ଯେହେତୁ ଡିଆଇଜି ଅଛନ୍ତି, ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି କି କିଛି ଲୋକ କହୁଛନ୍ତି ପୁରୀ ଅପେକ୍ଷା ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଶସ୍ତାରେ ଧଳା ଜହର ମିଳୁଛି ବୋଲି। ଯଦି ଏହା ସତ୍ୟ ହେଇଥିବ, ତାହେଲେ ଆଜି ଭଳି ଏକ ଅନୁସନ୍ଧାନ ଦିବସରେ ଅନୁସନ୍ଧାନ ହଉ। ଯେକୌଣସି ଲୋକ ଆର ପ୍ରମୋସନରେ ଥିବେ, ବ୍ୟବସାୟରେ ଥିବେ, ଆକୁ ସ୍କୁଲ ପିଲାଙ୍କ ଯାଏ ପହଞ୍ଚଉଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ହଉ। ଆମେ ଆମ ଅଞ୍ଚଳର ସୁରକ୍ଷାକୁ, ଆମ ଅଞ୍ଚଳର ପିଲାମାନଙ୍କ ଭବିଷ୍ୟତକୁ ଏଭଳି ଡ୍ରଗ୍ ବେପାରୀମାନଙ୍କ ହାତରେ ଛାଡ଼ିଦେବାନି। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରିବି, ପୋଲିସକୁ ସହଯୋଗ ଆମେ କରିବା, ୟାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏବଂ ମୁଁ ସମସ୍ତଙ୍କୁ ଆଜି ଏ ନୂଆ ଥାନାରେ, ନୂଆ ଥାନାର ଘରରେ ଜନତାଙ୍କର ଯାହା ଲକ୍ଷ୍ୟ ଅଛି, ଯାହା ଉଦ୍ଦେଶ୍ୟ ଅଛି, ଇଏ ଥାନା, ଲୋକ କୁହନ୍ତି ଯଦି ଆମେ କାହା ସହିତ ରହିବୁ ତାହେଲେ ଆମକୁ ଥାନାରେ, ଡାକ୍ତରଖାନାରେ, ଆଉ କୋଉଠି ଶ୍ମଶାନରେ, ଏଇଠି ସାହାଯ୍ୟ କରିବା କଥା। ତାମାନେ ଡାକ୍ତରଖାନା ତ ବେମାର ପଡ଼ିଲେ ଲୋକ ଯାଆନ୍ତି, କିନ୍ତୁ ଯେବେ ଥାନା ବାବୁର ଗୋଟେ ଡାକ୍ତର ପାଆନ୍ତି, ନିଜକୁ ବହୁତ ଅବହେଳିତ ବା ଅସୁରକ୍ଷିତ ଭାବି ଦିଅନ୍ତି। ଭାବନ୍ତି ଥାନାକୁ ଗଲି ମାନେ ବୋଧେ ଜେଲ ପଳେଇବି। ମୋର ଆପଣମାନଙ୍କୁ ଅନୁରୋଧ, ଥାନାରେ ଆଇନ ସଚେତନତା ଭଳି ଯୋଉ ଗରିବ ଲୋକମାନେ ଥାନା ଆସିବାକୁ ଡରୁଛନ୍ତି, ଯେମିତି ଆମ ପୋଲିସ ଏସବୁ କଥା ଏତେ ହେଇଛି, ଆମେ କେମିତି ସହଜ ସରଳ ଭାବେ ନ୍ୟାୟ ଦେଇପାରିବା, ତାର ପ୍ରଥମ ଷ୍ଟେପର ଏଫଆଇଆର। ମୁଁ ଦେଖୁଛି ଆଜିକାଲି, ମୁଁ ବି କହୁଛି କି ଏଫଆଇଆର ଲେଖିବା ଲୋକଙ୍କୁ ଆସେନି। ଯାହା ପାଖକୁ ଏଫଆଇଆର ଲେଖିବାକୁ ଯାଉଛନ୍ତି, ସେ ବହୁତ ବଡ଼ ବଡ଼ ଦଫା ଲଗେଇ ଦଉଛି ଯେ ଏଫଆଇଆର କାଗଜ ଆଣି ଆସିଛି ସେ ବି ଜାଣୁନି। ରେଜିଷ୍ଟ୍ରେସନ ହେଇଗଲା ପରେ ଯେତେବେଳେ 161, 164କୁ ଆମେ ଯାଉଛେ, ସେତେବେଳେ ଆମ ଏଫଆଇଆର ଏବଂ ଆମ କଥା ଉପରେ ଦୋହରା କଥା ଆସୁଛି, ଯୋଉଥିପାଇଁ ଅନେକ ଏଫଆଇଆର ଷ୍ଟାଣ୍ଡ କରୁନି। ତେଣୁ ମୋର ଯୋଉମାନେ ବନ୍ଧୁମାନେ, ଯୋଉମାନେ ଥାନାର ଏଫଆଇଆର ଲେଖୁଥିବେ, ସତ୍ୟତା ଲେଖିଲେ ନ୍ୟାୟ ମିଳିବ ସତ୍ୟକୁ। ତେଣୁ ଆମେ ତା ଦେହରେ ଧ୍ୟାନ ଦେବା ଏବଂ ସମସ୍ତଙ୍କୁ ଯୋଉମାନେ ଆମେ ଜାଣିଛେ, ଆମେ ଯେତେ ଉତ୍ସବ ମୁଖର, ଯେତେ ସୁରକ୍ଷିତ ହବା, ପୋଲିସ ସେତେ କଷ୍ଟ ଆଉ ଯାତନାରେ ଆମ ପାଖେ ଠିଆ ହେଇଛି ବୋଲି ଆମେ ସେତେ ସୁରକ୍ଷିତ ନିଜକୁ ଭାବୁଛେ। ତେଣୁ ଯୋଉମାନେ କଷ୍ଟ କରୁଛନ୍ତି, ସେମାନଙ୍କର ବି ବେଳେବେଳେ ଧୈର୍ଯ୍ୟର ଅଭାବ କିଛି ଜାଗାରେ ପରିଲକ୍ଷିତ ହୁଏ। ତା ମାନେ ନୁହେଁ ସେ ପୋଲିସ ବୋଲି ତାଙ୍କର ଆଉ ମନ ନାହିଁ, ତାଙ୍କର ଆଉ ଅସୀମ ଧୈର୍ଯ୍ୟ ରହିବ। ଆମେ ବି ତାଙ୍କୁ ଯୋଉ ସମୟରେ ସେମାନଙ୍କର ଧୈର୍ଯ୍ୟର ଚ୍ୟୁତି ଘଟିବ, ସମାଜର ଲୋକ ଭାବେ ଆମେ ତାଙ୍କ ସହିତ ଠିଆ ହେବା ଦରକାର। ପୋଲିସ ଏବଂ ସାଧାରଣ ଲୋକ ମିଶିଲେ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ ଲାଇନକୁ ଆଣିପାରିବେ। ମୁଁ ନିର୍ବାଚିତ ପ୍ରତିନିଧିମାନଙ୍କର ଏଥିରେ ଗୋଟେ ବହୁତ ବଡ଼ ଭୂମିକା ବି ରହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଥାନା ଉପରେ ଅକାରଣରେ ଆମେ କେହି ବି ଚାପ ପ୍ରୟୋଗ କରିବା ନାହିଁ କି ଥାନା ବାବୁଙ୍କୁ ବି ଅନୁରୋଧ କରୁଛି, କୌଣସି ସାଧାରଣ ଲୋକ ଯାହାର ଦୋଷ ନାହିଁ, ସେ ବି ଏଇଠି ଦଣ୍ଡିତ ନ ହଉ। ତେଣୁ ଦଳ ମତ ଉର୍ଦ୍ଧ୍ୱରେ ରହି ଯଦି ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ତାହେଲେ ମୁଁ ଭାବୁଛି ନ୍ୟାୟ ପାଇବାରେ ସହଜ ହବ ସମସ୍ତଙ୍କୁ। ଧନ୍ୟବାଦ କି ଏତେ ଦିନ ଭିତରେ ଏଭଳି ଏକ ଘର ତିଆରି ହେଇଛି, ଯୋଉ ଘର ଆଗରୁ ଥାନା ଥିଲା, ଏବେ ଆମ ସରକାରରେ ମନ୍ଦିରର ରୂପ ନବ ବୋଲି ଓମ୍ ପ୍ରକାଶ କହିସାରିଛି। ତେଣୁ ମୁଁ ଭାବୁଛି ମନ୍ଦିରରେ ଯେମିତି ସମସ୍ତେ ପ୍ରାର୍ଥନା କରନ୍ତି ନ୍ୟାୟ ପାଇଁ, ଏଠି ହକ୍ ମାଗିବାକୁ ଆସିଲା ବେଳେ ପ୍ରାର୍ଥନା ଦରକାର ନାହିଁ, ଗୁହାରି ଦରକାର ନାହିଁ, ସାଧାରଣ ଲୋକଙ୍କ ସହିତ ସିଧାସଳଖ ନ୍ୟାୟ ହବ, ଏ କଥା ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ରାଜୀ ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିମାନେ, ଜନସାଧାରଣ, ଭଦ୍ରମଣ୍ଡଳୀ, ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ଯେମିତି ଆପଣ ସମସ୍ତମାନେ ଜାଣିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀର ବଳଙ୍ଗା ଥାନା ସହିତ ଦୁଇଟା ଅଲଗା ଥାନା ଡେଲାଙ୍ଗ ଓ ଅସ୍ତରଙ୍ଗର ନୂତନ ଗୃହର ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ନୂତନ ଗୃହ ହେଲା ପରେ ନିଶ୍ଚିତ ରୂପରୁ ଏଇଟା ପୁଲିସର ସମସ୍ତ କର୍ମଚାରୀ, ପୁଲିସର ସମସ୍ତ ଅଫିସର୍ସ, ଆଇଆଇସି ମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବାରେ ନିଶ୍ଚିତ ରୂପରୁ ଏଇଟା ସଫଳ ହେବ। କାହିଁକି ନୂତନ ଗୃହ ଯେତେବେଳେ ମିଳିବେ ଅଫିସର୍ସ ମାନଙ୍କୁ, ଆପଣମାନେ ଦେଖିଥିବେ, ଭିତରେ ବୁଲିଥିବେ, ବହୁତ ହି ଭଲ ଏଇଟା ଡିଜାଇନ କରାଯାଇଛି। ଅଫିସର୍ସ ମାନଙ୍କର ପାଇଁ ବସିବା ପାଇଁ ବହୁତ ସ୍ପେସିୟସ୍ ଜାଗା ମଧ୍ୟ କରାଯାଇଛି। ଆଇଆଇସିର ବହୁତ ହି ସୁନ୍ଦର ଚେମ୍ବର ମଧ୍ୟ ହେଇଛି। ମହିଳା ଶିଶୁ ଡେସ୍କ, ମହିଳା और ଶିଶୁମାନଙ୍କର ଶୁଣିବା ପାଇଁ ସେଠି ସେପାରେଟ ଗୋଟେ ରୁମ୍ ତୈୟାର କରାଯାଇଛି। କାଉନସିଲିଂ ରୁମ୍ ମଧ୍ୟ ରହିଛି। ସିସିଟିଭି ର ପ୍ରାବଧାନ ମଧ୍ୟ ରହିଛି ନୂତନ ଥାନାରେ। ତ ନିଶ୍ଚିତ ରୂପରୁ ଏଇଟା ଆମର ଅଫିସର୍ସ, ଆମର ପୋଲିସ ପର୍ସନାଲ ସମସ୍ତଙ୍କର ଗୋଟେ ସୁବିଧାଜନକ ମାହୋଲ ଦେବେ और ନିଶ୍ଚିତ ରୂପରୁ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବାରେ ଏଇଟା ସକ୍ଷମ ହେବେ। ମୁଁ ସେଥିପାଇଁ ଆଜି ଯେଉଁ ଏଠି ଆଇଆଇସି ମାନେ ଅଛନ୍ତି, ଅଫିସର୍ସ ମାନେ ମଧ୍ୟ ଅଛନ୍ତି, ପୋଲିସ କନଷ୍ଟେବଲ୍ସ ମଧ୍ୟ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ମୁଁ ହାର୍ଦ୍ଦିକ ଆନ୍ତରିକତା ସହିତ ଅଭିନନ୍ଦନ ଜଣାଉଛି। ମୁଁ ସେମାନଙ୍କ ଠାରୁ ଆଶା କରୁଛି କି ଯେମିତି ସରକାର ଆମମାନଙ୍କର ପାଇଁ ନୂତନ ଗୃହ ଆଜି ଆମକୁ ଦେଇଛନ୍ତି, ଆମେ ବି ସେଇ ଆଶା ଅନୁରୂପ ଜନସାଧାରଣଙ୍କର ସେବା ପାଇଁ, ପୁରା ନିଜେ ନିସ୍ୱାର୍ଥ ସେବା ପାଇଁ ଆମକୁ ସବୁବେଳେ ଆମେ ଆଗରେ ରଖିବୁ। ଜନସାଧାରଣଙ୍କର ସେବା, ସେମାନଙ୍କର ସୁରକ୍ଷା, ଏଇଟା ହେଉଛି ପୁଲିସର ପ୍ରଥମ ଦାୟିତ୍ୱ। ଯେତେବେଳେ ସରକାର ଆମମାନଙ୍କୁ ଆଧୁନିକୀକରଣ କରିବା ପାଇଁ और ଆମର ସବୁ ସୁବିଧା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି କରୁଛି, ଆମମାନଙ୍କୁ ବିଲ୍ଡିଂ ଦେଉଛି, ଆମମାନଙ୍କୁ और ବି ଗାଡ଼ି ଗୁଡ଼ିକ ମଧ୍ୟ ଦେଉଛି, ତ ସେ ସବୁ ଫ୍ୟାସିଲିଟିଜ୍ ପାଇଲା ପରେ ଆମମାନଙ୍କୁ और ବି ଉତ୍ସାହିତ ହେଇକି ଆମମାନଙ୍କୁ ଆମର ସେବା, ଜନସାଧାରଣଙ୍କର ସେବା और ସୁରକ୍ଷା ପାଇଁ ନିଜକୁ ପୁରା ପୁରୀ ତରହରୁ ସମର୍ପିତ କରିବାର ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ବଳଙ୍ଗା ଥାନା ଏରିଆର ସମସ୍ତ ଜନସାଧାରଣ ମାନେ ନିଶ୍ଚିତ ରୂପରୁ ପୋଲିସ ତରଫରୁ ବେହତର ସେବା ପାଇବେ। ଆମେମାନେ ସବୁବେଳେ ଆପଣମାନଙ୍କର ଏଠି ସେବା ସୁରକ୍ଷା ପାଇଁ ସବୁବେଳେ ସମର୍ପିତ ରହି ଆସୁଛି और ରହିବୁ ମଧ୍ୟ। ମୁଁ ଆପଣଙ୍କୁ ପୋଲିସ ତରଫରୁ ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆମେ ଆଗାମୀ ଦିନରେ और ବି ଭଲ ଭାବରେ ଏ ଅଞ୍ଚଳର ସୁରକ୍ଷା ପାଇଁ, ଏ ଅଞ୍ଚଳର ଶାନ୍ତି ପାଇଁ, ଅଞ୍ଚଳର ଲୋକଙ୍କର ଭଲ ପାଇଁ ସବୁବେଳେ ନିଜକୁ ସବୁଠୁ ଆଗରେ ରଖିବୁ, ପ୍ରସ୍ତୁତ ରଖିବୁ। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ବହୁମୂଲ୍ୟ ସମୟ ଦେଇକି ଏଠି ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ମ୍ୟାଡ଼ାମକୁ କହିବାକୁ ଚାହୁଁଛି, ମ୍ୟାଡ଼ାମ, ଆପଣଙ୍କର ପ୍ରେଜେନ୍ସ ନିଶ୍ଚିତ ରୂପରୁ ପୋଲିସର ସବୁ ସମସ୍ତମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ମ୍ୟାମ୍, ଆଗାମୀ ଦିନରେ ଆମେ ଜନସାଧାରଣଙ୍କର ସେବା, ଜନସାଧାରଣଙ୍କର ସୁରକ୍ଷା, ଅଞ୍ଚଳରେ ଶାନ୍ତି ସ୍ଥାପିତ କରିବା ପାଇଁ ଯେଉଁ ଭଳି ଭାବରେ ଆମେ ବହୁତ ମେହନତ କରିକି ଆମେ ଏଟାକୁ ଆମେ ଆଗରେ ବଢ଼ାଇକି ରଖିବୁ। ଲୋକଙ୍କର ସୁରକ୍ଷା, ଚାହେ ସେମାନେ ସିନିୟର ସିଟିଜେନ୍ ହଉ କିମ୍ବା ମହିଳା ହଉ କିମ୍ବା ଶିଶୁ ହଉ, ସେମାନଙ୍କର ସୁରକ୍ଷା, ସେମାନଙ୍କର ବିରୁଦ୍ଧରେ କ୍ରାଇମ୍ ଘଟିଥିବାରୁ ସେମାନଙ୍କର କ୍ରାଇମ୍କୁ ଖୁବ୍ ଶୀଘ୍ର ଡିଟେକ୍ସନ୍ କରିବା, ସେମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା, ସେ ଉପରେ ନିଶ୍ଚିତ ରୂପରୁ ଆଗାମୀ ଦିନରେ ଆମେ ବହୁତ ସଫଳତାପୂର୍ବକ ବହୁତ ମେହନତ ସୁ ଆମେ ଲାଗିବୁ। ସେଟା ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ରାଜୀକୁ ବି। ସେ ବି ବହୁମୂଲ୍ୟ ସମୟ ଦେଇକି ଏଠି ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ବଳଙ୍ଗା ଅଞ୍ଚଳର ସମସ୍ତ ଜନପ୍ରତିନିଧିମାନେ, ଜନସାଧାରଣମାନେ ଯେଉଁ ଏଭଳି ଭାବରେ ଏଠି ଆସିଛନ୍ତି, ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଆପଣମାନେ ଭାଗିଦାରୀ ହେଇଛନ୍ତି, ଆମମାନଙ୍କୁ ନିଶ୍ଚିତ ରୂପରୁ ଏଇଟା ବହୁତ ଉତ୍ସାହିତ କରିଛନ୍ତି ଆପଣମାନଙ୍କର ଏଠି ଉପସ୍ଥିତି। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ଆମେ ଆପଣମାନଙ୍କର ସେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ରହିବୁ ମଧ୍ୟ। ଆଗାମୀ ଦିନରେ ଆପଣମାନଙ୍କର ସେବା ସୁରକ୍ଷା ହିଁ ଆମର ସବୁଠୁ ବଡ଼ ପ୍ରାୟୋରିଟି ରହି ଆସିଛି। ମୁଁ ଧନ୍ୟବାଦ ଜଣାଉଛି ସାମ୍ବାଦିକ ବନ୍ଧୁଗଣ ମାନଙ୍କୁ, ସେମାନେ ଏଠି ଉପସ୍ଥିତ ହେଇକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଁ ପୁଣି ଥର ପୋଲିସର ସମସ୍ତ ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କୁ ଗୋଟେ ମୁଁ ପଦ କହିବି, ଆମ ପାଇଁ ଭଲ ବିଲ୍ଡିଂ ହେଇଛି, ଆମମାନଙ୍କୁ ଭଲ ଫ୍ୟାସିଲିଟି ମଧ୍ୟ ଆମେ ପାଇଛୁ। ବଟ୍ ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଆମମାନଙ୍କର ଚାକିରିର ଯେଉଁ ଲକ୍ଷ୍ୟ ଅଛି, ସେ ହେଉଛି ଜନସାଧାରଣଙ୍କର ସେବା, ସେମାନଙ୍କର ସୁରକ୍ଷା, ଅଞ୍ଚଳର ଶାନ୍ତି, ଅଞ୍ଚଳରେ ସୁରକ୍ଷା। ସେ ଲକ୍ଷ୍ୟକୁ ଆମେ ସବୁବେଳେ ଆଗରେ ରଖିବା। ତ ଆସନ୍ତୁ, ଏଇ ନିଷ୍ପତ୍ତି ନେଇକି ଆମେ ଆଗରେ ଆମେ ବଢ଼ିବା। ଆଗାମୀ ଦିନରେ ଏ ନିଷ୍ପତ୍ତିକୁ ଆମେ ଗୋଟେ ଗୋଟେ ଆମର ସେ କନଷ୍ଟେବଲ ଠାରୁ ନେଇକି ଅଫିସର ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ହୃଦୟରେ ଏଟାକୁ ଗ୍ରହଣ କରିବା। ମୁଁ ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। Thank you.
Police performance day ଆଜି ଏଭଳି ଏକ ଶୁଭ ଦିନରେ ପୁରୀ ଜିଲ୍ଲାର ତିନୋଟି ଥାନା ଲୋକାର୍ପଣ ହେବା ପାଇଁ ଲୋକାର୍ପଣ ହେଇସାରିଛି ଏବଂ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲାର ଗର୍ବ ଗୌରବ ପ୍ରଭାତୀ ପରିଡ଼ା ମହୋଦୟା, ମଞ୍ଚରେ ଉପସ୍ଥିତ ସେଣ୍ଟ୍ରାଲ ଡିଭିଜନ କଟକର ଡିଆଇଜି ଚରଣ ସିଂ ମୀନା ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଏବଂ ମଞ୍ଚକୁ ପରିଚାଳନା କରୁଥିବା ପିପିଲି ରେଞ୍ଜର ଏସ୍ଡିପିଓ ବିରଞ୍ଚି ବାବୁ ମହୋଦୟ, ବଳଙ୍ଗା ଥାନାର ଇନଚାର୍ଜ ମିଷ୍ଟର ପଣ୍ଡା ମହୋଦୟ, ସମ୍ମୁଖରେ ଉପସ୍ଥିତ ଥିବା ପିପିଲି, ସତ୍ୟବାଦୀ ଏବଂ ନିମାପଡ଼ାର ବିଡ଼ିଓ, ତହସିଲଦାର ଏବଂ ଆଜିର ବଳଙ୍ଗା ଥାନାର ଏ ଶୁଭ ଉଦ୍ଘାଟନର ମୁଖସାକ୍ଷୀ ଥିବା ଏ ଅଞ୍ଚଳର ସମସ୍ତ ମୁରବୀ, ଆଜି ପିପିଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ତ୍ରିବେଣୀ। ବଳଙ୍ଗା ଥାନା ହେଉଛି ଏ ତିନୋଟି ନିର୍ବାଚନ ମଣ୍ଡଳୀର ତ୍ରିବେଣୀ। ତେଣୁ ଏ ମୁଖସାକ୍ଷୀରେ ସମ୍ମୁଖରେ ଆକାର ନେଇଥିବା ଏ ଅଞ୍ଚଳର ସମସ୍ତ ମୁରବୀ, ମୋର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜି ଶୀତୁଆ ସନ୍ଧ୍ୟାରେ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଏ ଥାନାକୁ ପ୍ରଥମ ଥର ଆସିଥିଲି। ଆମର ଏଠି ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ଗଡ଼ ବଳରାମପୁରର ସୁଭାଷ ଚନ୍ଦ୍ର ଜେନାଙ୍କ ସହିତ ପ୍ରଥମ ଥର କରି ଏବଂ ସେତେବେଳେ ମୋର ବି ଏ ଅନୁଭବ ହେଇଥିଲା ଯେ ଏଭଳି ଏକ ଅବସ୍ଥା ଭିତରେ ଥାନା କେମିତି ଅପରେଟ୍ କରୁଛି ଏବଂ ଏ ଥାନାକୁ ଯିଏ ଅପରେସନ ଦାୟିତ୍ୱରେ ଯିଏ ଇନଚାର୍ଜ ରହନ୍ତି, ତାଙ୍କ ପାଇଁ ମଧ୍ୟ ଏ ବଡ଼ କଷ୍ଟର କଥା। ତିନୋଟି ନିର୍ବାଚନ ମଣ୍ଡଳୀର ଏ ସମନ୍ୱୟକୁ ରକ୍ଷା କରି, ଲୋକଙ୍କ ଭିତରେ ସମ୍ପର୍କକୁ ସ୍ଥାପନ କରି ଏବଂ ସବୁ ନେତୃତ୍ୱ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ବନ୍ଧୁତା ସ୍ଥାପନ କରି ଲୋକଙ୍କୁ ନ୍ୟାୟ ଦେବା ଇଏ ଛୋଟିଆ କଥା ନୁହେଁ। କେବଳ ମିଷ୍ଟର ପଣ୍ଡା ନୁହନ୍ତି, ବଳଙ୍ଗା ଥାନାରେ ବିଗତ ଦିନରେ ଯେଉଁ ଅଫିସର ମାନେ କାମ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ, ଏଭଳି ଏକ ଜାଗାରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ପରିଚାଳନା କରୁଥିବାରୁ। ପ୍ରକୃତରେ କଥା ହେଉଛି, ସରକାର ଆଜି ସଂକଳ୍ପବଦ୍ଧ ଭାବେ, ମୋହନ ସରକାର ଆଜି ସଂକଳ୍ପବଦ୍ଧ ଭାବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ପୋଲିସ ବିଭାଗକୁ ସକ୍ରିୟ କରିବା ପାଇଁ ସମସ୍ତ ପ୍ରକାର ଯାନଠୁ ଆରମ୍ଭ କରି, ଯାନ୍ତ୍ରିକଠୁ ଆରମ୍ଭ କରି ବିଲ୍ଡିଂ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କେବଳ ସାଧାରଣ ଲୋକ କିଭଳି ଭାବେ ଆର ସୁବିଧା ପାଇବ। ହଁ, ନିଶ୍ଚିତ ଭାବେ ଆମେ ବିଗତ ଦିନରେ ଦେଖିଛୁ ଯେ ପୋଲିସ ବିଭାଗରେ ଯେଉଁମାନେ ଅଫିସର ମାନେ ଥାଆନ୍ତି, ସାଧାରଣ ଲୋକମାନେ ଭାବନ୍ତି ଏମାନେ ଅନ୍ୟ ଗ୍ରହରୁ ଆସିଛନ୍ତି ବୋଲି। ଅନ୍ୟ ଗ୍ରହରୁ ଆସିଛନ୍ତି ବୋଲି ବେଳେବେଳେ ଲୋକଙ୍କ ଭିତରେ ଏ କଥା କୋଉଠି ନା କୋଉଠି ଅନ୍ୱୟ ହୁଏ। ଆଉ ନିଶ୍ଚିତ ଭାବେ ବେଶ ପୋଷାକରେ ଅଲଗା ଥାଏ, ତେଣୁକରି ଏ କଥା ଅନୁଭବ ହୁଏ। କିନ୍ତୁ ଆଜିର ସରକାରରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଉଛି, କୋଉଠି ନା କୋଉଠି ଏ ଲୋକଙ୍କର ସରକାର ଏବଂ ସରକାର ଅଧୀନରେ ଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ପୋଲିସ ବିଭାଗ। ସାଧାରଣ ଲୋକଟିଏ ନ୍ୟାୟ ପାଇବ, ସାଧାରଣ ଗରିବ ଖଟିଖିଆ ମୂଲିଆ ପରିବାରରୁ ଆସିଥିବା ଲୋକଟିଏ କିଭଳି ଭାବେ ନ୍ୟାୟ ପାଇବ? କାହିଁକି ସେ ତ କୋର୍ଟ କଚେରୀ କଥା ବହୁତ ଜାଗା ବହୁତ ଉପରକୁ ଅଛି। ଗୋଟେ ଗରିବ ଲୋକଟିଏ ଯେତେବେଳେ ଅସୁବିଧାରେ ପଡ଼େ, ତା ପାଇଁ ପ୍ରଥମ ଦ୍ୱାର ହେଉଛି ଥାନା। ସେ ଥାନାରେ ଯାଇକି ପହଞ୍ଚେ ଏବଂ ଥାନାରେ ଯାଇକି ତାର ଅଫିସରକୁ ଆପତ୍ତି କରେ ଯେ ମୋ ପ୍ରତି ଏଇ ଅନ୍ୟାୟ ହେଇଛି, ମୁଁ କିଭଳି ଭାବେ ନ୍ୟାୟ ପାଇବି? ତେଣୁକରି ପୁରୀ ଜିଲ୍ଲାର ସମସ୍ତ ଅଫିସର, ବିଭାଗୀୟ ଅଫିସର ମାନଙ୍କୁ ମୁଁ ଅନୁରୋଧ ରଖିବି, ଆଜି ଏଭଳି ଏକ ଶୁଭ ଦିନରେ ଆପଣମାନେ ଚେଷ୍ଟା କରିବେ କିଭଳି ଭାବେ ଲୋକଙ୍କର ଅତି ନିକଟତର ହବା ପାଇଁ। କାହିଁକି ନା ଇଏ ହେଉଛି ଗୋଟିଏ ବ୍ୟବସ୍ଥା ଯାହାକି ଲୋକଙ୍କ ଭିତରେ ଶାନ୍ତି ପ୍ରତିଷ୍ଠାର ଏକ ମାର୍ଗ ହବ ଏବଂ ଆଗାମୀ ଦିନରେ ଏ ଶାନ୍ତି ପ୍ରତିଷ୍ଠାର ମାର୍ଗ ହିଁ ଲୋକମାନଙ୍କର ଜୀବନଧାରାକୁ ପରିବର୍ତ୍ତନ କରିବ। ଆଧୁନିକତା ଭିତରେ ଦୁନିଆ ବହୁତ ଆଗକୁ ପଳେଇ, ଆଗକୁ ବାହାରି ଆସିଛି ସତ, କିନ୍ତୁ ଛୋଟରୁ ଛୋଟ ବ୍ୟକ୍ତି ହେଉ, ବଡ଼ରୁ ବଡ଼ ବ୍ୟକ୍ତି ହେଉ, ତା ପାଇଁ ନ୍ୟାୟ ପାଇବା ପାଇଁ ପ୍ରଥମ ଦ୍ୱାର ହେଉଛି ଥାନା। କୌଣସି ପ୍ରକାର ଅସୁବିଧା ଭିତରେ ଲୋକଟିଏ ଥାନାକୁ ଆସିବ, କଷ୍ଟ ତ ରହିଛି।
Bureau report, the Republic Odisha 24 news.